କୋଲେଷ୍ଟ୍ରଲକୁ କରନ୍ତୁ ଆଜ୍ଞା ଟାଟା, ଖାଆନ୍ତୁ ବିଶାଖା ଅଟା, ଖାଣ୍ଟି ଚକି ବିଶା ଅଟା, 0% ମଇଦା, 100% ଅଟା। ଆମର ପସନ୍ଦ ବିଶାଖା ଅଟା।
ଅଟା।
ଗାଧଉନୁ ବେ।
ହଁ, ମୁଁ ଗାଧୋଉଛି। ଏଇ ଦେଖେ, ଏଇ ଦେଖେ, ମୁଁ କରୁଛି ଦେଖ। ଫୁଟକା ହବ, ଦେଖିବୁ ଫୁଟକା।
ମେଞ୍ଚେ ଫେଣ କରୁନୁ।
ଫେଣ ହଉନି ବା। ହେଲା ହେଲା।
ଫୁଙ୍କୁ ଫୁଙ୍କୁ ଫୁଙ୍କୁ।
ହଉନି।
ଉଡୁନି ତୋର।
ଫୁଟକାଟା ହଉନି ବା। ଆହୁରି ଥିବ, ଆହୁରି।
ସାଇ, ହରେ ଟୋକା, କେତେବେଳୁ ଗାଧୁଆ ହଉଛି ଏଠି? କେତେବେଳୁ 2 ଘଣ୍ଟା ହେଲାଣି ଏଠି ଗାଧୁଛୁ। ଏ ଟୋକା, ତୁ ଘରକୁ ଯା, ଘରକୁ ଯା। ତୁ ତାକୁ ଗୋଟେ ଆଣିକି ପାଲା ଚାଲୁଛୁ, ପାଲା ଚାଲୁଛୁ, ପାଲା ଚାଲୁଛୁ। ସେ ମୁଣ୍ଡରେ କଣ? ବସେ ବସେ ଜଲ୍ଦି। ମୁଣ୍ଡରେ ସାମ୍ପୁ ଲଗେଇ ଚଲେଇଛୁ। ଟୋକା ବସୁଛୁ ନା ଫେର ଦିଟା ଖାଇବୁ? ବସେ ବସେ କହିଲି। ହଁ, ବସେ। ଉଦୁ ଉଦିଆ ହେଇ ଗାଧ, ଉଦୁ ଉଦିଆ ହେଇ ଗାଧଉଛୁ। ଉଦୁ ଉଦିଆ ହେଇ ଗାଧେଇଛୁ। ଉଦୁ ଉଦିଆ ହେଇ ଗାଧେଇବ। ଜଲ୍ଦି ଗାଧେଇକି ଆ, ଜଲ୍ଦି ଆ, ଜଲ୍ଦି ଆ। ପାଲା ଚଲେଇ, ପାଲା ଚଲେଇ। ଆସିବୁ ନା ଦେଖିବ ଏଇନା? ଆଉ ତାକୁ ଡାକିକି ଆଣିବୁନି। ଜଲ୍ଦି ଗାଧେଇକି ଆ।
ତୋ ବୋଉ ପଳେଇଲା ବେ, ତୋ ବୋଉ ପଳେଇଲା, ମାଡୁଛି ଆହୁରି ଗାଧା। ଫେଣ ଫେଣ କର, ଫେଣ କର। ସାମ୍ପୁ କଣ କଲୁ?
ଦେଖିବୁ, ବଡ ଲୋକଙ୍କ ଭଳି ଆଖିରେ ପୁରେଇ ଦେବି।
ଆଖି ପଡ଼ିବ ନା ମନ ନଗା।
ପୋଡିବନି, ଦେଖିବୁ, ମୁଁ ଶିଖିଛି। ଆଖି ପୋଡିଲା।
ପଡ଼ିଲା, ମୁଁ କହୁଛି ନଗା ନା, ତୁ ପଡ଼ିଲା ମୁଁ।
ପାଣି ଦେ, ପାଣି ଦେ, ଆଖି ପୋଡିଲା, ପାଣି ଦେ।
ଆଖି ପଡ଼ିବନି, ଆଖି ପଡ଼ିବନି। କେଇଥର ମନା କଲି ବା। ନା, ମୁହଁ ଧୋ, ମୁହଁ ଧୋ ଜଲ୍ଦି।
ଆଖି ପୋଡୁଛି।
ଚଲଉଛୁ, ଜଲ୍ଦି ଜଲ୍ଦି ମୁହଁ ଧୋ। ଏଇ ଜଲ୍ଦି ଗାଧା, ମୁଁ ପଖାଳ ଭଜା କରିଛି, ଖାଇଦେବୁ।
ପଖାଳ ଭଜା ଆଉ ଖରାବେଳେ?
ଖରାବେଳେ ଭାତ କରିଦେବି, କୁନ୍ଦୁରି ଭଜା, ଡାଲମା କରିଦେବି।
ନା ନା, ସବୁବେଳେ ରବିବାର ଭାତ ଡାଲି କୁନ୍ଦୁରି ଭଜା କରୁଛ, ମୁଁ ଖାଇବିନି। ଚିତୁନଙ୍କର ହଉଛି ଚିକେନ, ସେ ତାଙ୍କର ଖାଉଛନ୍ତି, ମତେ କାହିଁକି ଚିକେନ କରିକି ଦଉନା, ମଟନ ଦଉନା? ମଟନ ନହେଲେ ମୁଁ ଖାଇବିନି।
ତ କହିଲି ଗାଧେଇକି ନା ବାପାଙ୍କୁ ଡାକିବି। ହେଇଠି ଶୁଣୁଛ?
ହଁ, ଯାଉ।
ସାଇ, ସାଇ,
ମଟନ ଖାଇବି।
ଆସିବ ମଟନ, ଆସେ। ଆମ ବାପାଙ୍କୁ କହୁଛି ମଟନ ଆସିବ, ଆସେ।
ସାଇ,
ଆଜ୍ଞା।
ଗାଧୁଆ ସରିଲାଣି? ଆରେ ଗାଧୁଆ ସରିଲାଣି?
ଆଜ୍ଞା ବାପା, ସରିଗଲାଣି।
ଆରେ ବିନି, କୁଆଡ଼େ ଗଲ? ବିନି, କ'ଣ ପରିବାପତ୍ର ଆସିବ କହୁନା, ଆଣିଦବା।
ନା ନା ନା, ପରିବା ଆଜି ଆଣନି ଆଉ।
ଆଉ
ସେ ମଟନ ଖାଇବ ବୋଲି କାନ୍ଦିକି ଗଲାଣି।
ଆରେ ମଟନ ଏଇନା 700 ଟଙ୍କା, କ'ଣ ଦରକାର କଲେ? 4 ଦିନ ଆମେ ଚଳିଯିବା ସେଇ 700 ଟଙ୍କାରେ।
ହେଇ ପହରଦିନ ଟୁକୁନା ଘର ହେଇଥିଲା, ହେଇ ଆଜି ପୂଜା ଘର ଚିକେନ ହେଇଛି।
ହଁ,
କହୁଛି ଟୋକା ମଟନ ନହେଲେ ଭାତ ଖାଇବନି।
ହଉ,
250 ଖଣ୍ଡ ନେଇ ଆସ, ଆମ ତିନି ଜଣଙ୍କର ହେଇଯିବ।
ମଟନ 250 ନାହିଁ, ଅଧ କିଲୋ ଆଣିବା। ସେ ରତ୍ନାକର ସାର୍ଙ୍କୁ ଟିକେ ଡାକିବା।
ନା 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 ନା, ସେ ରତ୍ନାକର ଫତ୍ନାକର ସେଠି ଏଠି ଚଳିବନି। ଏବେ ତମ ହାତ ଭଲ ହେଇଛି ତି? ବ୍ରହ୍ମାଣ୍ଡକୁ ଡାକିବୁ ଖାଇବା ପାଇଁ ଆଉ ମୁଁ ଏଠି ଖଟି ଖଟି ମରେ, ବାସନ ତମେ ଯିବ।
ହଉ ହଉ, ତୁ ରାଗେ ତ ଗଲୁ ବ୍ୟାଗଟା।
ବୋଉ, ଗାଧେଇ ସାରିଲିଣି।
ଗାଧେଇ ସାରିଲୁଣି? ଦେଢ ଘଣ୍ଟା ହେଲା ସେଠି ବୁଡୁଛି। ମୁଁ ୟାର ଟିକେ କାମରେ ରହିଲା ବେଳକୁ ଦେଢ ଘଣ୍ଟା ହେଲାଣି ସେପଟେ ବୁଡୁଛି। ସାମ୍ପୁ ମାରି ଯାହା ହଉଛି। ନେ ଲୁଣ ନେ।
ଲୁଣ କାହିଁକି?
ଗାଧେଇକି ଆଇଲୁ, ଥଣ୍ଡା ହବ। ବୁଡୁଥିଲୁ, ଥଣ୍ଡା ହବନି? ନେ ଲୁଣ ନେ। ଏଇ ଗାଧେଇ ସାରିଲୁ, ଯା ଠାକୁର ମୁଣ୍ଡିଆ ମାରିଦବୁ ଯା, ହେଲା।
ହଁ, ହଉ।
ଯା।
ଏଇ ଶୁଣୁ, ଆଜି ମଟନ ଆସିବ ତ?
ଓହୋ, ବାପା ପା ଯାଇଛନ୍ତି ଆଣିବା ପାଇଁ, ହେଲା।
ବୋଉ, ମୁଁ ଆଜି କଲିଜା ପିସ୍ ଖାଇବି।
ହଁ ହଁ, କହିଲେ ମୋ କଲିଜା ଖାଇଯାଉନୁ, ହେଲା କଲିଜା ପିସ୍ ଖାଇବି। ବାପ ପୁଅ ଯାଉଛୁ ନା ଏଇଠି ଦେଖୁ ଠାକୁର ମୁଣ୍ଡିଆ ମାରିବାକୁ। ଏ ଟୋକା, ଥାକ ଉପରେ ଶୁଖିଲା ପ୍ୟାଣ୍ଟ ସାର୍ଟ ଅଛି, ପିନ୍ଧିବୁ, ଆଉ ତୁଳସୀ ଟିକେ ପାଇଦବୁ, ପାଉଡର ଫାଉଡର ଲଗେଇ ଥା।
ହଁ, ହଉ।
ଯା। ଏ ବିଲେଇ, ବିଲେଇ, ସାଇ ସାଇ, ଏ ବିଲେଇଟା ଗୋଡ଼େଲୁ, ମରୁଛି ବିଲେଇଟା ଖଣ୍ଡିକ।
ହେଇ।
ଆମର ରନ୍ଧା ହେଇନି, ଆକୁ ବାସନା ହେଇଲାଣି, ଆସି ପଶିଲାଣି ଆମ ଘରେ।
ବିନି, ଟିକେ ସୋରିଷ ତେଲ ଦିଅ, ସୋରିଷ ତେଲ ଦିଅ।
ମଲା, ଆଗ ହଳଦୀ ପକାନ୍ତି ନା ଆଉ।
ହଉ ଦିଅ, ଦଉନ ଦିଅ।
ତମେ ବୁଝିଲ, ମୁଁ ତ ମୋର କରିଥାନ୍ତି।
ହେଲା, ମୁଁ କଲେ ଯୋଉ ଟେଷ୍ଟଟା ମିଳିବ, ତୁ କ'ଣ କଲେ ସେଇଟା ମିଳିବ?
ହଁ, ଟେଷ୍ଟ ମିଳିବନି। ମୋର କାଲି ସୋମବାର ତି, ତମେ ଚାରିଆଡ଼େ ଆଇଁଷ କଲେ ହବ ଆଉ? ନା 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 ନା, ଡବା ଛୁନି, ହାତ ଦେଖା ଦେଖା ଦେଖା, ଟେକି ହାତ ତମେ କାଢ, ଅଇଁଠା ଉଟଳ କରିବ ସବୁ।
ହଁ ହଁ, ହେଲା।
ଏତିକି
ହଁ, ଲୁଣ, ଲୁଣ ଟିକେ, ଲୁଣ।
50 ଥର କାହିଁ ତା ଦେହରେ ହାତ ମାରୁଛ? ଏକାଥରେ ଗୋଳେଇଲେ ହବନି?
ଆରେ ଲୁଣଟା ଦେ, ତୁ କାହିଁ ଏତେ ଗପୁଛୁ ମୁଁ ବୁଝିପାରୁନି।
ଏତିକି ତମେ ହାତଟା କାଢ କହୁଛି।
ହଁ ଦେ।
ହଁ,
ବେଶୀ ଗଲା। ଓ ବିନି, ଦେଲୁ ସୋରିଷ ତେଲଟା ଦେଲୁ।
ଓହୋ, ଶହେ କଥା। ରୁହ ରୁହ, ତମେ ହାତ
ଆରେ ମୁଁ ପକଉଛି, ଦଉନ। ତୁ କ'ଣ ମୋଠୁ ଅଧିକ ଜାଣିଛୁ ନା କ'ଣ?
ନହେଲେ ହାତ ଟେକିକି ଟେକିକି।
ଆରେ କ'ଣ ଏମିତି ଆଇଁଷ ହେଇଯାଉଛି ତୋର? ଏତେ ଉପରୁ ପକେଇବି ଟେକିକି ଆଉ କ'ଣ ଏମିତି ଆଇଁଷ ହେଇଯାଉଛି ତୋର?
କଣ ଜାଣିବ ତମେ?
ଧ। ଆରେ।
ଏଇନା ହେଇଥାନ୍ତା ତ ଆଉ।
ଆରେ ମୁଁ କ'ଣ କଲି? ପିଆଜ ଚୁନୁ ଚୁନ ଚୁନୁ ଚୁନୁ, ପୁରା ଚୁନ ଚୁନ କରି କାଟ ପିଆଜଟାକୁ। ପିଆଜ ପୁରା ଚୁନ ଚୁନ।
ରସୁଣ କେତେଟା କାଟିବି?
ରସୁଣ କାଟ, ଭଲ କରି କାଟ।
ବୋଉ, ହେଲାଣି ଖାଇବାକୁ?
ଦେଖୁଛୁ, ବାପା ଆଣିଲେ ଏଇନା ହବ। କେତେବେଳୁ ଗାଧେଇଲୁ ଆଁ? ପେଟଟା ଗରମ ହେଇଯିବ ନା ନାଇଁ? ଯାଉନୁ ପଖାଳ ଦିଟା ଖାଇଦବୁ।
ନା, ମୁଁ ପଖାଳ ଖାଇବିନି, ମୁଁ ଏକାଥରେ ଖରା ବେଳକୁ ଖାଇବି ମଟନ ହେଲେ।
ଓହୋ, ମଟନ କେତେବେଳକୁ ହବ? ଡେରି ହବ। ଯା ଯା, ବିସ୍କୁଟ ଦିଟା ଖାଇଦବୁ।
ନା, ମୁଁ ଏକାଥରେ ଖାଇବି।
ଦେଶୀ କଦଳୀ ଦିଟା ଆଣିଛି।
ନା, ମୁଁ
ନା, ସାମ୍ପୁ ମାରି ଗାଧେଇଛୁ ତି?
ଖାଲି ପେଟରେ ଗାଧେଇ
ଖାଲି ପେଟରେ ରହନ୍ତି ତୁ, ଯା ଯା।
ବାବା, ମୁଁ ଏକାଥରେ ଖରା ବେଳକୁ ଖାଇବି।
ଯା, କଦଳୀ ଦିଟା ଖାଇଦେ, ମୁଁ ହେଲେ ଖାଇବୁ ହେଲା, ଯା।
ହଉ ହଉ।
ଯା।
ବାପା।
ହଁ।
କଲିଜା ପିସ୍।
ହଁ, ଆଣିଛି ବା କଲିଜା ପିସ୍, ଏଇଠି କଲିଜା ପିସ୍ ଆଣିଛି।
ହେଇ।
ହେଲା, ଯା ଯା। ଦେଖିଲୁ କେତେ ଖୁସି ହଉଛି?
ହଁ ପରା।
ମୁଁ ଯେତେବେଳେ ଛୋଟ ଥିଲି ଏମିତି ହଉଥିଲି।
ଆଉ ଜଣା ପଡୁଛି ଆଉ ବାପା
କାଳ ଥିଲା ବେଳ ଥିଲା, ଆଉ କ'ଣ କରିବା, ବୟସ ବଢିଗଲାଣି ଆଉ।
ସେଇ ଦେ।
ବୋଉ, ହେଲାଣି?
ଦେଖୁଛୁ ବା, ପ୍ରେସର ବସେଇଲି ଏବେ।
ଭୋକ ଲାଗିଲାଣି ଟିକେ ଟିକେ।
ତୋତେ ସେତେବେଳୁ କହୁଛି ନା ପଖାଳ ଦିଟା ଖା ବୋଲି, ଆଜି ମୋ ମୁଣ୍ଡଟାକୁ ଖାଇବ।
ଟିକେ ଦଉନୁ, କଷା ଟିକେ ଦଉନୁ।
ଆଲୋ ବାବା, ବସେଇଲି ଏବେ, କଞ୍ଚା ଗୁଡାକ କଷା କେମିତି ଖାଇବି? ରାକ୍ଷସ ପିଲା ଭଳିଆ ହନା ଏଠି କହିଦଉଛି। ଖାଇବି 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 ଯେତେବେଳେ ଦେଖ।
କ'ଣ କେତେଟା ଗଲା ବିନିରେ?
ହଁ।
ପ୍ରେସର ଦେଇଦେଲୁ କି?
ହଁ, ପ୍ରେସର ଦେଇଦେଲି।
ଗଲା, 700 ଗଲା। ତା ଦେହରେ ଟିକେ ଅମୃତଭଣ୍ଡା ଆମେ ନନା ରାଗି ଯେତେବେଳେ କରୁ, ଅମୃତଭଣ୍ଡା କ୍ଷୀରଟା ଦେଲେ ସେଟା ପୁରା ବଢିଆ ସିଝିଯିବ।
ସିଏ କଣ ହବ? ମେଲ୍ଟ ହେଇଯିବ ନା।
ଆରେ ତାକୁ ପ୍ରେସରଟା କାହିଁ ଦେছে? କଷାରେ ସିଝେଇଥାନ୍ତା।
ହଁ, ମେଲ୍ଟ ହେଇଯାଉଥିଲା ତମର।
ସିଝିଥାନ୍ତା ଭଲ।
ଆଉ ତ ମୁଁ ବସେଇ ସାରିଲିଣି, ଯାଇଥିଲ କୁଆଡେ?
ଆ ସେ ବଡ ନନା ପଚାରୁଥିଲେ ବା ହାତ କଥାଟା, ମୁଁ ସେଇଟା
ଆଉ ତମ ହାତ ତ ଭାଙ୍ଗିନି, ସେଟା ନିର୍ମାଣ ସୌଧ ଭାଙ୍ଗି ଯାଇଛି ଆଉ।
ହଉ ଦେ, କଞ୍ଚା ଲଙ୍କା ମୁଁ ପକେଇବି, ଗରମ ମସଲା ମୁଁ ପକେଇବି।
ତୁ ସେଇଠି ଥା, ତୁ ସେଇଠି ଥା, ମୁଁ ଏପାରୁ ଗଡ଼େଇବି, ତୁ ସେପାରୁ ଗଡ଼େଇବୁ।
ହଇ, ର ର, ମୁଁ ଯାଉଛି।
ସେଠି ଆଉନୁ, ବାରମ୍ବାର ଏଠି ଚଲେଉଛି। ସେଇଠି ରହ, ସେଇଠି ଆ, ମୁଁ ସେତେ ଗଡ଼େଇବି। ପେଲିମି, ତୁ ମତେ ପେଲିବୁ। ଆଉ ଅନଉଛୁ, ଯାଉନି ସେଠି।
ହଉ।
ଧ ଧ ଧ ବେ, ପେଲେ ମତେ ପେଲେ।
ଓ, ଟିକେ ତାକୁ କଡ଼କୁ ନିଏ।
ଆରେ ଆସୁନୁ।
ମୁଁ ଖେଳୁଛି, ମୁଁ ଏବେ ଯିବିନି।
ପିଲା ଏଇଟା କଣ କୁହନ୍ତି, ତତେ ଡାକୁଛି, ଆସୁନୁ।
ମୁଁ ପଛରେ ଯିବି, ତୁ ଯାଉନୁ, ମୁଁ ଖେଳୁଛି।
ଶୁଣ ଟିକେ ଇଆଡ଼େ।
କଣ?
ମଟନ ବା ହେଇଗଲାଣି, ଆସୁନୁ ଖାଇବୁ, ବାପା ବଇଛନ୍ତି। ଧନ, ବୁଝୁଛୁ ନା, ଯା ତୋ ଘରକୁ ଯା, ଖରାବେଳେ ଖାଇକି ଶୋଇବୁ, ସନ୍ଧ୍ୟାବେଳକୁ ଆସିବୁ। ସେ ବା ଖରାବେଳେ ନ ଶୋଇଲେ ତ ବାପା ବାଡ଼େଇବେ। ହେଇ ହୁଅନାନି, ଛୁଆ ଧରା ବାଇଆ ଆଉଛି, ଖରାବେଳେ ଖେଳିଲେ ନେଇଯିବ। ହଉ ତୁ ଯା, ତୋ ବାପା ବିଗିଲେଣି ସାଡେ, ଆ ଜଲ୍ଦି।
ହଁ, ତୁ ଆସେ ଖେଳିଆ ହେଲା।
ଓହୋ, କିଏ ଟୋକାଟା କେତେ ଡାକିବି ତୋତେ, ଆସ।
ଏଇ, ଠିକ ସେ ବସ, ଚକାମୁଣ୍ଡି ପକେଇ ବସ, ସେମିତି କାଇଁ?
ବୋଉ, ମୁଁ ଆଜି ଅଧିକା ଭାତ ଖାଇବି।
ଓହୋ, ଖାଇବୁ, ଦଉଛି, କାଇଁ ଏମିତି ହଉଛୁ?
କଲିଜା।
କଲିଜା ଦଉଛି, ସବୁ ଦଉଛି, ବାପା ବୋଉଙ୍କୁ ଗୋଟାଏ ବେଲାରେ ଦେଇ ଦଉଛି।
ତାକୁ ଆଗେ ଦେ, ସେ ଖାଉ।
ମତେ କଲିଜା।
ହଁ, କଲିଜା ଦେ। ଆଚ୍ଛା, ଗୋଟି ଗୋଟି ବି ଖା। ବାସ୍ନା ବଢିଆ।
ତୁ ଯା, ମୁଁ ପରେ ଯିବି, ମୁଁ ଖାଇକି ଯିବି। ତୁ ଡାହାଣା ଟାକିବେ, ତୁ ଯାଉନୁ।
ଏଇ ମାରିବୁ ଗୋଟେ, ଏମିତି କ'ଣ କହୁଛୁ? ଛୁଆଟା ତ ସେମିତି କହନ୍ତି? ଆରେ ସେ ଆମ ଘରକୁ ଯିଏ ଖାଇଲା ବେଳେ ଆସିବ, ସେ ଆମର ଅତିଥି, ଏମିତି କ'ଣ କହୁଛୁ? ବୁଝୁ ନା, ଖାଇବୁ ରେ? ଆ ଆ, ଶୁଣେ, ସେ ଯାଇ ଘରେ କହିବ, ନନା କ'ଣ ଭାବିବେ ମୋତେ? ହଁ, ଯା, ତୁ ଗଲୁ।
ତାଙ୍କ ଘରେ ତ ଖାଇଲା ବେଳେ ମୁଁ ଗଲେ ବନ୍ଦ କରିଦିଅନ୍ତି କବାଟ।
ଆମ ପ୍ରତି ଯିଏ ଯାହା କଲା, ଆମେ କ'ଣ ତା ପ୍ରତି ସେୟା କରିବା? ହଁ, ଯା କଲା, ତାକୁ ଡାକି ଡାକି ଗାଣେ।
ହେଇ ବୋଉ, ମୋ କଲିଜାଟା ତାକୁ ଦବୁନି।
ନାଇଁ, କଲେଜ ଅଛି, ଯା।
ହେଇ, ଖାଉଛ ବସିକି, ସେ ଛୁଆଟା କେତେବେଳୁ ଗଲାଣି, ଯାଉନୁ ଡାକିକି ଆଣିବ ତାକୁ ଟିକେ।
ରାଗ କରିଦେଇଛୁ ତରକାରୀ।
ହଁ, ତମ ତ ଖାଲି ରାଗ ରହୁନି। ଯାଅ ଯାଅ, ଡାକିକି ଆଣିବ ତାପରେ।
ଭାଇ କୁଆଡ଼େ ଗଲା? ମୁଁ ଦେଖି।
ଯାଅ, ଦେଖିକି ଆସିବ ଯାଅ।
ସାଇରେ, ଏ ବାବା।
ଶଳା ମାଛି ବସିଲେ, ବାପ ପୁଅ ଦିଟା କୁଆଡ଼େ ଗଲେ? ଯାଏଁ ଦେଖିକି ଆସେ, କାହାକୁ ଡାକି ଯାଏ। ମାଛି ବସିଲେଣି ଦୁନିଆ।
ସମସ୍ତେ ମିଳିମିଶି ଖାଇଲେ ଭଲ ନା ଆଉ।
ହଁ, ଚାଲ।
ଗଲା 700 ଗଲା, 700 ଗଲା। ତତେ ବା ଜଗେଇକି ଯାଇଥିଲି।
ମଲା, ତମେ ଗଲ, ପୁଅ ଗଲା, ମୁଁ
ବାପା, ବାପା, ମୋ କଲିଜା।